ସମସ୍ତେ ଆମର ପଳେଇ ଆସିଲେ ଏମିତି ଗପିବା ପାଇଁ, କାହିଁକିନା କାମ ତ କିଛି ନଥିଲା, ତ ସେଥିପାଇଁ ସମସ୍ତେ ବସି ଗପିଲୁ। ତ ଗପିଲା ଭିତରେ ଯେହେତୁ ଶୀତ ଦିନ, ଟିକେ ଚାହା ପିଇବା ପାଇଁ ଇଚ୍ଛା ହେଲା, ପୁଣି ସେଟା ନାଲି ଚାହା। ତ ଅପା ପଳେଇଲା ଆମର ନାଲି ଚାହା କରିବା ପାଇଁ।
କେମିତି ଲାଗିଲା ଚାଟା?
ବର୍ତ୍ତମାନ ଆମର ନାଲି ଚାହା ହେଉଛି। ଦିନରେ ପୁରୀ ଖାଇକି ପୁରା ଟିକେ ପେଟ ପୁରା ଜାମ୍ ହେଇଛି ନା କ'ଣ ଅପା? ଏବେ ଟିକେ ନାଲି ଚାହା ହେଉଛି, ପିଇକି ପୁଣି ରାତିରେ ଆମର କ'ଣ ଖିଆ ହବ? ଭାତ ଡାଲମା ନା ଆଜି ଛୁଙ୍କ ଡାଲମା ଖିଆ ହବ। ସବୁବେଳେ ବିନା ଛୁଙ୍କରେ ଖାଉଥିଲ। ନାଲି ଚାହା କ'ଣ ପଡ଼ିଲା? ସବୁ ପକେଇ ଦେଇଛୁ, ଚିନି, ଅଦା ଆଉ କ'ଣ ମରିଚ। ଚାହା ବର୍ତ୍ତମାନ ଏବେ ରେଡ଼ି ହେଇଗଲା, ଯେଉଁଟାକି ସମସ୍ତେ ବର୍ତ୍ତମାନ ପିଇକି ଏନ୍ଜୟ କରୁଛନ୍ତି। ମୁଁ ବି ବହୁତ ଏନ୍ଜୟ କଲି। ତ କାଲି ଯେହେତୁ 11, ତ କାଲିକା ଡେଟ୍ରେ ପୁରା ଆମେ ସବୁ କ'ଣ କରୁଛୁ, ମୁଁ ଆପଣଙ୍କୁ ନିହାତି ଜଣେଇବି ନେକ୍ସଟ ଭିଡ଼ିଓରେ। ତା ଭିତରେ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ବି ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।